ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ଚିତ୍ରା ଏକ୍ସପ୍ରେସର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ହେଉଛି ମାଣବସା ଗୁରୁବାର ଆଉ ପୂଜାପୂଜି ଚାଲିଛି ଏବେ। ମୁଁ ଏବେ ଜଷ୍ଟ ଡ୍ୟୁଟିରୁ ଆସିଲି। ଚାଲନ୍ତୁ ଦେଖାଉଛି, ପୂଜା ଚାଲିଛି। ଏଇ ଦେଖନ୍ତୁ, ପୂଜା ଚାଲିଛି। ସୀତା ମା ବସିକି ଲକ୍ଷ୍ମୀ ପୁରାଣ ଦେଖୁଛନ୍ତି। ତାଙ୍କ ମାମା ଏଠି ପୂଜା କରୁଛନ୍ତି। ଦେଖନ୍ତୁ, ପୂଜା ଚାଲିଛି ଫ୍ରେଣ୍ଡ।
What? Oh my God.
Sita ମା ଆଜି ଜଲ୍ଦି, ଆଜି ମା କେତେବେଳେ ଉଠିଲ ମା?
ଆଜି ଉଠିଥିଲି।
ବହୁତ ଜଲ୍ଦି ଉଠି ପଡ଼ିଛ ଆଜି। ଶୀତ ଲାଗୁଛି। ହଁ ଫ୍ରେଣ୍ଡ, ବହୁତ ଜୋର ଥଣ୍ଡା ପଡ଼ିଛି ଏପଟେ, ପ୍ରବଳ ଶୀତ। ଏପଟେ ଦେଖନ୍ତୁ, ଝୁଣ୍ଟି କଟା ହେଇଛି। ସେପଟେ ତୁଳସୀ ଚଉରା ପାଖରେ ବି ହେଇଛି ପୂଜା।
ଥଣ୍ଡା ବନ୍ଦ କର।
ଫାଇନାଲ ଫ୍ରେଣ୍ଡ, ପୂଜା ସରିଗଲାଣି। ଏବେ କ'ଣ ତିଆରି ହେବ? ଆଜି ଲାଷ୍ଟ ଗୁରୁବାର ତ?
ଲାଷ୍ଟ ନୁହେଁ ଯେ, ଆର ପାଳିକି ଆମର।
ବାପା।
କ'ଣ ଭଲ ଲାଗୁନି? ଆଁ? ମୁଁ ତୋତେ କାଖେଇକି ବୁଲିବି ସବୁବେଳେ ନା କ'ଣ?
ମତେ ଭଲ ଲାଗୁନି।
କାହିଁକି ତମର କ'ଣ ହେଇଛି, ଭଲ ଲାଗୁନି ତମକୁ? ହୁଁ? କହିଲା ମତେ ଭଲ ଲାଗୁନି।
ଶୀତ ଲାଗୁଛି ତାକୁ ଆଉ ସେଇଟା।
ଆଜି ଜଲ୍ଦି ଉଠି ପଡ଼ିଛି ତ। ଫ୍ରେଣ୍ଡ, ଏବେ କ'ଣ କରିବ? ପୂଜା, ପିଠା। ତ ଫ୍ରେଣ୍ଡ, ଏବେ ଆମର ପିଠା ହେବ ଆଉ ମଣ୍ଡା ପିଠା।
Oh yeah.
କି ପିଠା? କି ପିଠା କହିବି? ମଣ୍ଡା ପିଠା। ଆଜି ମଣ୍ଡା ପିଠା ହେବ, ଏବେ ବନେଇବା। ଖଳି ଧର। କ'ଣ ହେଇଛି? ଏଇ ତ ହେଇଗଲାନି ଆଉ। ହୁଁ।
ହାତ ବଥା କଲାଣି।
ହାତ ବଥା। ପିଠା ଖାଇବା। ଆମେ କ'ଣ ପିଠା ଖାଇବୁ?
କେତେ ଘୁରେଇ ଘୁରେଇ ହାତ ବଥା କଲାଣି।
ବାବା।
କ'ଣ ହେଲା? ନା, ମୁଁ କାଖେଇ ପାରିବିନି, ତୁ ଠିଆ ହବ। ମାମା ଆଜି ଖଳି ଧରୁଛି ରହ, ଖଳି ହେଇସାରୁ। ହେଇନି କି ଖଳି?
ହେଇଗଲାଣି।
ବନ୍ଦ କରିଦେଇଛ। ଓକେ ଫ୍ରେଣ୍ଡ, ଦେଖନ୍ତୁ ଖଳି ରେଡ଼ି ହେଇଛି। ଏବେ ତାକୁ ଫଟାଫଟ ବନେଇଦେବା ପିଠା। ପୁର ବି ରେଡ଼ି ହେଇକି ଅଛି ନା। ତ ଫ୍ରେଣ୍ଡ, ପିଠା ପାଇଁ ଚାଲିଛି କାମ। ପିଠା ତିଆରି ହେବ। ଖଳି ରେଡ଼ି ହେଇଯାଇଛି ଆଉ ପୁର ବି ପୁରା, ଦେଖନ୍ତୁ ପୁର ରେଡ଼ି।
କିଏ ଖାଇବା ତ ଭଲ ହବ।
ମଣ୍ଡା ପିଠା ଛାଙ୍କିବ ତ? ଆଉ ବନେଇକି, ମଣ୍ଡା ପିଠା ବନେଇକି ତାକୁ ଟିକେ ଛଣା ହେବ, ତେଲରେ ଛଣା ହେବ। ଟେଷ୍ଟ ପୁରା ଜବରଦସ୍ତ ରହିବ। କ'ଣ କହୁଛ ଚିତ୍ରା?
ଏଇଟା ଖାଇନି।
ଏଇଟା ଖାଇବି? ତୁ ତ ବ୍ରସ୍ କରୁନୁ। ସେଠିକି ଯାହା, ଫ୍ରେଣ୍ଡ ମାନେ ତୋତେ ଚାହିଁଛନ୍ତି, ହସୁଛନ୍ତି। ମତେ ଟିକେ ଦେ, କହିବି ଟିକେ ତାକୁ ଗୋଳେଇ ସଫ୍ଟ କର।
ଆସିନସ୍।
ଦେଖନ୍ତୁ ଫ୍ରେଣ୍ଡ, ଖଳିଟାକୁ ଯେମିତି ଅଟାକୁ ଦଳା ହୁଏ ସେଇଭଳିଆ ଟିକେ ଦଳି ଦେଲେ ନରମ ହେଇଯିବ, ସଫ୍ଟ ହେଇଯିବ। ତାପରେ ତାକୁ ମଣ୍ଡା ପିଠାର ସେପ୍ ଦିଆହେଉଛି। ଦେଖନ୍ତୁ, ଏଠି ସେପ୍ ଦିଆହେଉଛି। ତା ଭିତରେ ପୁର ଦେଇ ଦେଇକି ବନ୍ଦ କରିଦିଆଯିବ। ତାପରେ ତାକୁ ତେଲରେ ଛଣାଯିବ। ଆଉ ଫ୍ରେଣ୍ଡ, ଦେଖନ୍ତୁ, ଏତିକ ପିଠା କରି ସାରିଲୁଣି, ମାନେ ବନେଇ ସାରିଲୁଣି। ଆଉ ଏଇ ଆଉ ଦୁଇ ତିନିଟା ହେବ, ସରିଯିବ ଦେଲେ।
ରସଗୋଲା ରସଗୋଲା ବାନାଅ। ଏଇଟା ଚକୁଳିଆ କିଏ କରିଦେଲ କି?
ପୁର ଦିଆ ପୁରା।
ପୁର।
ଦେଖନ୍ତୁ।
ପୁର ଦେଇଛି।
ମୁଁ ବନେଇଛି।
ଏତେ ବଡ଼ ବନେଇଲି।
ଆଉ ପଡ଼ିବ ଏଇ ବଦମାସି କଥା। ତ ଫ୍ରେଣ୍ଡ, ଦେଖନ୍ତୁ, ମଣ୍ଡା ପିଠା ରେଡ଼ି ହେଇଗଲା। ତାକୁ ଏବେ ଛଣା ହେବ। ଚିତ୍ରା କଢ଼ା ଏଇଠି ଅଛି, କଢ଼ାଟା ଧୁଆ ହେବ। ସେ ଖଳି ଯାଇଥିଲା ଯେଉଁ କଢ଼ାଟା, ସେଇଟାକୁ ଧୁଆ ହେଲେ ତେଲ ବସିବ। ଆଉ ଇଏ ଦେଖନ୍ତୁ ବିଛୁଆତି, ବିଛୁଆତି, ବିଛୁଆତି ଛୁଆ ଗୋଟେ, ଡଙ୍କି ଡଙ୍କି। ଚାଲ ଚାଲ ଚାଲ, ସେବାଟେ ଚାଲ, ସେବାଟେ ଚାଲ। ମୁଁ କାଖ କରିପାରିବିନି। କାହିଁକିନା ତମେ କ'ଣ ଦିନକୁ ଦିନ ଛୋଟ ପିଲା ହେଇଯାଉଛ? ତମେ ପରା ନିଜେ କୁହ ବଡ଼ ହେଇଗଲଣି। ହେଁ? କ'ଣ କହୁଛ? କ'ଣ କହୁଛ କୁହ।
ନାଇଁ ତ କିଛି କୁହ।
ନା, କ୍ୟାମେରା ଚାଲୁ ହେଇଗଲା, ପାଟି ବନ୍ଦ ହେଇଗଲା। କୁହ କୁହ।
କିଛି କହୁନି।
ଆଉ ଇଏ ତ ଗୋଟେ ଆମର ବିଛୁଆତି। ହାୟ ଦେଖ, ଆଜି ଜଲ୍ଦି ଉଠି ପଡ଼ିକି ଯାହା ହଇରାଣ କରୁଛି। ଏଠି ଲାଗୁଛି, ସେଠି ଲାଗୁଛି, ହେ ଲାଗୁଛି କ'ଣ ପାଇଁ? ହାଁ ସୀତାମା, ସେ ଲାଗୁଛି କ'ଣ ପାଇଁ? ଏ ଦେଖନ୍ତୁ ଫ୍ରେଣ୍ଡ, କଢ଼ା ବସିଗଲାଣି, ଗରମ ହେଉଛି, ତାପରେ ତେଲ ପଡ଼ିବ। ଲାଗିନି ମାଚିକା ପରିବା ଗୁଡ଼ା। ତ ଫ୍ରେଣ୍ଡ, ଏବେ ଚାଲନ୍ତୁ ଦେଖିବା, ଚାଲିଛି ମଣ୍ଡା ପିଠା ଛଣା ଚାଲିଛି। ଲାଇନ୍ ପଳେଇଗଲା। ଦେଖନ୍ତୁ, ଥରେ ନାଇଁ କାଳି ଚାଲ। ଏ ଦେଖନ୍ତୁ, ଗୋଟେ ଖାପ ଛଣା ସରିଯାଇଛି, ଆଉ ଗୋଟେ ପଡ଼ିଛି, ଆଉ ଏତିକି ଅଛି। ତ ଫ୍ରେଣ୍ଡ, ପିଠା ତ ରେଡ଼ି ହେଇଯାଇଛି, ଏବେ ଖାଇବା। ଚିତ୍ରାମା ଆଖ ପକା ହେଇଗଲାଣି ତାର। ଖାଲି ପିଠା ଜଲ୍ଦି ଦିଅ ତାକୁ, ସେ ଖାଇବ ଖାଲି। ମାନେ ଛାନିଆ, ପୁରା ଛାନିଆ ହେଇଗଲାଣି ଚିତାମା। ପଡ଼ିଯିବ ସେମିତି। ଏ ଦେଖନ୍ତୁ, ପିଠା ରେଡ଼ି, ଚିତାମା ବି ଖାଇବା ପାଇଁ ରେଡ଼ି। ଏ ଦେଖନ୍ତୁ, ଆଉ ଚିତ୍ରାର ମାମା ବି ଖାଇବେ। ଆଜି ଦିନ ଯାକ ପିଠା ଖାଇକି ରହିବେ। ପିଠା ନୁହେଁ, ରୁଟି ଖାଇବେ। ଆଉ ପିଠା ରୁଟି ଆମର ପିଠା ଖାଇବା, ତାପରେ ମୁଢ଼ି ଖାଇବା। ଫ୍ରେଣ୍ଡ, ଏ ପିଠା ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। କେମିତି ହେଇଛି? ସୁପର, ଜବରଦସ୍ତ ହେଇଛି ଫ୍ରେଣ୍ଡ।
ବାପା, ଏଟା ଏଟା একটু টাটা ହେଲେ ମତେ ଥଣ୍ଡା ହେଇଥିଲା, ସେନାକି ଟାଟା ଟାଟା ଖାଇବି।
ତ ଫ୍ରେଣ୍ଡ, ସକାଳେ ଖାଇକି ଯେଉଁ ଶୋଇ ପଡ଼ିଥିଲି, ଆଉ ଏବେ ଜଷ୍ଟ ଉଠିକି ଗାଧେଇ ବାଧେଇ ଫ୍ରେଶ୍ ହେଇକି ଆଇଲି। ଏବେ ପୁଣି ଖାଇଦେବା, ଖାଇକି ପୁଣି ଡ୍ୟୁଟି ଯିବି। ଚିତ୍ରାମା କୁଆଡ଼େ ଗଲେ? ଚିତ୍ରାମା ଏଇଠି ଖେଳୁଛନ୍ତି ରୋଲି ସାଙ୍ଗରେ। କୁଆଡ଼େ ଗଲା ଚିତାମା? ଆସ ଆସ, ଖାଇବା ଆସ, ଖାଇବା ଆସ। ଚାଲ, ଆଜା ଆଜା ଆଜା, ଖାନା ଖାଇଁଗେ, ଆଜା। ଚାଲ ଖାଇବା ଆସ, ମୁଁ ଡ୍ୟୁଟି ଯିବି, ଟାଇମ୍ ହେଲାଣି।
ତାପରେ ଶୋଇକି।
ତ ଖାଇଦେବ, ଖାଇଦେବ ସବୁ। ଚେତାମା ଅଧା ଓଡ଼ିଆ ଅଧା ହିନ୍ଦୀ କହୁଛି। ଜଲ୍ଦି ବେଠ। Uh-oh. ତ ଫ୍ରେଣ୍ଡ, ଏଇ ଦେଖନ୍ତୁ, ଆଜି ଫୁଲକୋବି ଆଳୁ ଝୋଳ ହେଇଛି ଆଉ ଭାତ, କିନ୍ତୁ ବିନା ପିଆଜ ରସୁଣରେ ଆଜି, କାହିଁକିନା ଚିତ୍ରାର ମାମା ରୁଟି ଖାଇବେ।
ବୁଟି।
ଆମର ଭାତ, ଚିତା ଆଉ ମୋର ଭାତ। ଆଉ ଏଇଟା ହେଉଛି କାଲି ଯେଉଁ ଧଣିଆ ପତ୍ର ଆମ୍ବୁଲ ଯେଉଁ ବଟା ହେଇଥିଲା, ତାର ଚଟଣି।
ଧଣିଆ ପତ୍ର।
ଅଳ୍ପ ଦିଅ। ପିଠା ଖିଆ ହେଇଛି, ଅମ୍ବଳ ହବ ବାସ୍। ତ ଫ୍ରେଣ୍ଡ, ଆଜି ଗୁରୁବାର ଏଇଭଳିଆ ଖାଇବା। ତ ଲେଟ୍ କରିବାନି, ଫଟାଫଟ ଖାଇଦେବା, ପୁଣି ଡ୍ୟୁଟି ଯିବାର ଅଛି।
ଅରୁଆ ଡାଳ ଭାତ।
Yes, okay. ତ ଫ୍ରେଣ୍ଡ, ଚାଲନ୍ତୁ ଖାଇନେବା। ତ ଫ୍ରେଣ୍ଡ, ମୁଁ ଏବେ ଡ୍ୟୁଟି ବାହାରି ସାରିଲିଣି, ସମୟ ହେଇଗଲାଣି ଡ୍ୟୁଟି ଯିବା ପାଇଁ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଓକେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଲଭ୍ you all, Jay Jagannath.